ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସନ୍ଧି ପଢ଼ିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ରାମାର ଗୋଟେ ହେଲା କି। ଦେଖ, ସନ୍ଧି କ'ଣ କେତେଟା ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। କୋଶ୍ଚିନ୍ କହିଛି ବା ଯେଉଁ ଲାଇନ୍ କହିଛି, ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷିମାନଙ୍କର ତପସ୍ୟା ସ୍ଥଳୀ ଅଟେ। ଥାର୍ଡ଼ ଲାଇନ୍, ଏହି ବା ଏ ଋଷି ସକଳ ସଦାଚାର ସମ୍ପନ୍ନ ଅଟନ୍ତି ଓ ସର୍ବଦା ଜଗଦୀଶ୍ୱରଙ୍କ ଚିନ୍ତାରେ ନିମଗ୍ନ ରହିଥାନ୍ତି। ନେକ୍ସଟ ପଏଣ୍ଟ, ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିର୍ଗତ ହୋଇଛି। ଜଗତଜନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସେ ନିରନ୍ତର ଦୀର୍ଘ ପଥ ଅତିକ୍ରମ ବହି ଚାଲିଛି। ଏଇ ଯେଉଁ ଦେଖ, ଏଇ ଯେଉଁ ପାଞ୍ଚଟା ଲାଇନ୍ ଆମେ ପଢ଼ିଲେ, ହେଲା କି, ଏ ପାଞ୍ଚଟା ଲାଇନ୍କୁ ବୁଝିବା। ଦେଖ, ଏଇଠି ଯେଉଁ କୁହାଯାଇଛି, ପ୍ରଥମ ଲାଇନ୍ରେ ଦେଖିପାରୁଥିଲ, ଏଠି ଥିଲା କ'ଣ? ହିମାଳୟ। ହିମାଳୟ କହିଲେ କ'ଣ ପିଲେ? ନା, ହିମାଳୟ କହିଲେ ହିମଯୁକ୍ତ ଆଳୟ, ହେଲା କି, ବୁଝିପାରୁଛ? କିନ୍ତୁ ବ୍ରହ୍ମର୍ଷି କହିଲେ କ'ଣ? ନା, ବ୍ରହ୍ମଯୁକ୍ତ ଋଷି। ଦେବର୍ଷି କହିଲେ ଦେବଯୁକ୍ତ ଋଷି। ସଦାଚାର ସତଯୁକ୍ତ ଆଚାର। ଜଗଦୀଶ୍ୱର ଜଗତଯୁକ୍ତ ଈଶ୍ୱର। ଜଗତଜନ ଜଗତଯୁକ୍ତ ଜନ। ନିର୍ଗତ ନିଯୁକ୍ତଗତ। ନିରନ୍ତର ନିଯୁକ୍ତ ଅନ୍ତର। ଏଇ ଯେଉଁ ଶବ୍ଦ ଆମେ ପଢ଼ିଲେ, ଯେଉଁ ଶବ୍ଦ ଆମେ ଆଲୋଚନା କଲେ, ହେଲା କି, ଏଇ ଶବ୍ଦ ଦୁଇଟି ଲେଖା ଶବ୍ଦ। ଦେଖ, ହିମ ଯୁକ୍ତ ଆଳୟ ହିମାଳୟ, ଏ ଦୁଇଟା ଲେଖା ଶବ୍ଦରେ ଗଠିତ ହୋଇଛି। ଏହି ମିଳନକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏଥିରେ ପୂର୍ବ ପଦର ଶେଷ ବର୍ଣ୍ଣଟି ଏବଂ ପରପଦର ପ୍ରଥମ ବର୍ଣ୍ଣ ସହିତ, ଦେଖ, ହିମ ହେଲା, ହିମ ହେଲା କି, ଏଇଟା ହେଲା ପୂର୍ବ ପଦ, ପୂର୍ବ ପଦର ଶେଷ ବର୍ଣ୍ଣ ହେଲା ମ, ଆଉ ପରପଦ ହେଲା, ପରପଦର ପ୍ରଥମ ବର୍ଣ୍ଣ ହେଲା ଆ, ହେଲା କି, ହିମ ଯୁକ୍ତ ଆ, ମ ଯୁକ୍ତ ଆ, ମାନେ ପ୍ରଥମ ପଦର ଶେଷ ଅକ୍ଷର ଏବଂ ଶେଷ ପଦର ପ୍ରଥମ ଅକ୍ଷର, ଇଏ ଦୁଇଟା ମିଳିତ ହୋଇକି, ହେଲା କି, ମିଳିତ ହୋଇକି ନୂଆ ଶବ୍ଦ ସୃଷ୍ଟି କରୁଛି। ଏ ପ୍ରକାର ମିଳନକୁ ସନ୍ଧି କୁହାଯାଇଥାଏ। ସନ୍ଧି କହିଲେ ଆମେ କ'ଣ କହିବା? ନା, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର, ହେଲା କି, ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ମନେ ରହୁଛି? ସନ୍ଧି କାହାକୁ କୁହାଯାଏ ଆମେ ପଢ଼ୁଛେ। ସନ୍ଧି କାହାକୁ କୁହାଯାଏ ପଢ଼ିଲେ ନା ନାହିଁ? ସନ୍ଧି ମୁଖ୍ୟତଃ ତିନି ପ୍ରକାରର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ହେଲା ବିସର୍ଗ ସନ୍ଧି। ବର୍ତ୍ତମାନ ପଢ଼ିବା ସ୍ୱର ସନ୍ଧି କଥା ପଢ଼ିବା। ଦେଇଛି କ'ଣ? ଋଷି କମ୍ବଳାସନରେ ବସିଛନ୍ତି, ରବୀନ୍ଦ୍ର ଘରକୁ ଯାଉଛି। ଦେଖ, ଏଠି କମ୍ବଳାସନ କଥା କହିଲେ କମ୍ବଳ ଯୁକ୍ତ ଆସନ, ରବୀନ୍ଦ୍ର କହିଲେ ରବି ଯୁକ୍ତ ଇନ୍ଦ୍ର। ଏଠି ଦେଖ, ଏଠି କ'ଣ କହୁଛି? ଉପରେ ଦିଆଯାଇଥିବା ଯେଉଁ କମ୍ବଳର ଶେଷ ବର୍ଣ୍ଣ କ'ଣ? ଳ ଯୁକ୍ତ ଅ କୁହାଯାଉଛି, ମାନେ ଅ ଅଛି। ଆର ଶେଷରେ କ'ଣ ପାଇଲ? ନା, ଅ ଉଚ୍ଚାରଣ ହେଉଛି ଅ, ଏବଂ ଆସନର ପ୍ରଥମ ବର୍ଣ୍ଣ ହେଲା ଆ। ଏଠି ଅ ଆଉ ଆ ମିଶିଲା ପରେ କମ୍ବଳାସନ ହେଇଛି, କମ୍ବଳାସନ ହେଉଛି ନା ନାହିଁ? ହେଲା କି, ମନେ ରଖିବ, ଅ ଆଉ ଆ ମିଶିଲା ପରେ ଆମେ ପଢ଼ିବା କ'ଣ? ନା, ଆ ହେଇଥାଏ, ଆ ହେଇଥାଏ। ଅର୍ଥାତ୍ ଏହି ସହିତ ଅ ଆଉ ଆର ମିଳନ ଘଟିକି ଆ ସୃଷ୍ଟି ହୋଇଛି। ବୁଝିହେଉଛି ନା ନାହିଁ? ହେଲା କି, ଯେଉଁଟାକି, ହେଲା କି, ଯେଉଁଠି ଆ ଧ୍ୱନିଟା ମନକ ପୂର୍ବ ପଦରେ ସଂଯୁକ୍ତ ହୋଇଛି, କମ୍ବଳା ଆକାର ଲାଗିଲା, ହେଲା କି, କମ୍ବଳାସନ ହୋଇଛି। ବୁଝିପାରୁଛ ନା ନାହିଁ? ନେକ୍ସଟ କଥା କ'ଣ କହି ଦେଖ। ସେମିତି ସେକେଣ୍ଡଟା ଯେଉଁ ଦେଇଥିଲା, ଦେଖ, ସେକେଣ୍ଡ ଯେଉଁ କହିଥିଲା କ'ଣ? ରବିର ଶେଷ ବର୍ଣ୍ଣ ଇ, ହେଲା କି, ତାପରେ ହେଲା କ'ଣ? ରବି ଯୁକ୍ତ ଇନ୍ଦ୍ର, ଏଠି ବି ମାନେ ଦେଖ, ଇ ଆଉ ଇର ମିଳନ ଘଟି, ଦେଖ, ଇର ମିଳନ ଘଟି ଦୀର୍ଘ ହେଇଯାଇଛି। ବୁଝିପାରୁଛ ନା? ଯେଉଁଟାକି ଆମେ ପଢ଼ୁଥିଲେ ରବୀନ୍ଦ୍ର ପଢ଼ୁଥିଲେ, ମନେ ହେଉଛି ନା ନାହିଁ? ଇ ପ୍ଲସ୍ ଇ ଦୁଇଟା ମିଶିଲା ପରେ ଦୀର୍ଘ ହେଇଯାଇଛି। ବୁଝିପାରୁଛ ନା ନାହିଁ? ଆଚ୍ଛା, ଆମେ ଏଥିରୁ ପାଇଲେ କ'ଣ? ପରସ୍ପର ସନ୍ନିହିତ ପୂର୍ବ ପଦର ସ୍ୱରବର୍ଣ୍ଣ, ମନକ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଇଥାଏ। ତାରେ ସ୍ୱରସନ୍ଧି କାହାକୁ ଆମେ କହୁଛେ? ନା, ମନେ ଆମେ ସନ୍ଧି କହିଲେ କ'ଣ? ନା, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣ ମିଶିଲେ ତାକୁ ଆମେ କ'ଣ କହୁଥିଲେ? ସନ୍ଧି କହୁଥିଲେ। ସେମିତି ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ ସ୍ୱରସନ୍ଧି କୁହାଯାଇଥାଏ। ଏଇଟା ଅଧିକ ଆମେ ଆଲୋଚନା କରି ଦେଖ, ଯଦି ଅ ଯୁକ୍ତ ଅ ହେଲା କି, ଅ ଅ ଥିଲେ କ'ଣ ହେଇଛି? ନା, ଆ ଉଚ୍ଚାରଣ ହେଉଛି। ଦେଖ, ଦେବଯୁକ୍ତ ଅସୁର ଦେବାସୁର, ଶ୍ୱେତଯୁକ୍ତ ଅମ୍ବର ଶ୍ୱେତାମ୍ବର, ନୀଳଯୁକ୍ତ ଅଚଳ ନୀଳାଚଳ, ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ, ଅସ୍ତଯୁକ୍ତ ଅଚଳ ଅସ୍ତାଚଳ। ବୁଝିପାରୁଛ? ଏଟା ଲାଇନ୍ ଯେଉଁ ପଢ଼ିଲେ।
ଏମିତି ଆ ଦେଖ ପିଲେ, ଅ ଆଉ ଆ ମିଶିଲେ ବି ଏଇଟା ଆ ହେଇଥାଏ। ସିଂହଯୁକ୍ତ ଆସନ ସିଂହାସନ, ଗୁଣଯୁକ୍ତ ଆକାର ଗୁଣାକାର, ଉଚ୍ଚଯୁକ୍ତ ଆସନ ଉଚ୍ଚାସନ ହେଇଥାଏ। ଆଉ ଆ ଯୁକ୍ତ ଅ ମିଶିଲେ ବି ପିଲେ କ'ଣ ସେ ଆ ହେବ। ଚିତାଯୁକ୍ତ ଅନଳ ଚିତାନଳ, ସୁଧାଯୁକ୍ତ ଅଂଶୁ ସୁଧାଂଶୁ। ସେମିତି ଆ ଯୁକ୍ତ ଆ ମିଶିଲେ ପିଲେ ଆ ହେବ। ମନେ ରଖ, ଅ ଯୁକ୍ତ ଅ ମିଶିଲେ ବି ସେ ଆ ହେବ, ହେଲା କି? ମନେ ରଖ, ଅ ଯୁକ୍ତ ଆ ମିଶିଲେ ବି ସେ ଆ ହେବ, ଆଉ ଆ ଯୁକ୍ତ ଅ ମିଶିଲେ ବି ସେ ଆ ହେବ, ଆଉ ଆ ଯୁକ୍ତ ଆ ମିଶିଲେ ବି ସେ କ'ଣ ମାନେ ଆ ହେବ। ଯେମିତି ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ବୁଝିପାରୁଛ? ଆଚ୍ଛା, ସେମିତି ହେଇଛି ପିଲେ। ଦେଖ, ଆଉ କ'ଣ କହିଛି, ହେଲା କି? ଦେଖ, ସୁଧାଯୁକ୍ତ ଆକାର ସୁଧାକାର, ବୁଝିପାରୁଛ? ଆମେ ଯେଉଁ ପୂର୍ବରୁ ଆଲୋଚନା କଲେ, ଅ ବା ଆ ପରେ, ହେଲା କି, ଅ ବା ଆ ଥିଲେ ଦୁହେଁ ମିଶିକି କ'ଣ ହେଇଥାନ୍ତି ନା ଆ ହେଇଥାନ୍ତି, ହେଲା କି? ଆଉ ଆ ମାନେ ସେ ଚିହ୍ନ ଦ୍ୱାରା ଲେଖାହେଉଛି, ଆକାର ଦେଇକି ଆମେ ପୂର୍ବ ପଦ ସହିତ ସଂଯୁକ୍ତ କରାଯାଇଥାଏ, ସ୍ୱର ସନ୍ଧିରେ ଆମେ ପଢ଼ିଲେ, ହେଲା କି? ଆଉ କେତେଟା କୁହ। ଦେଖ, ଅ ଆ କଥା ପଢ଼ିଲେ। ସେମିତି ଦେଖ, ଇ ସହିତ ଇ ମିଶିଲେ, ହର୍ଷେଇ ସହିତ ହର୍ଷେଇ ମିଶିଲେ ଦୀର୍ଘେଇ। ଯତିଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର, ଦୀର୍ଘଇକାର ହେଇଗଲା। ଅତି, ଅରେ ହର୍ଷେଇକାର ଦେଇଛି, ଏଟା ହର୍ଷେଇ ଅଛି, ଦୁଇଟା ଇ ମିଶିଲା ପରେ ଦେଖ ଅତି ଏଇଟା ଦୀର୍ଘଇକାର ହେଇଯାଉଛି, ବୁଝିପାରୁଛ ନା ନାଇଁ? ହର୍ଷେଇରେ ହର୍ଷେଇ ମିଶିଲେ କ'ଣ ହେଉଛି ନା ଦୀର୍ଘେଇ ହେଉଛି, ବୁଝିପାରୁଛ? ସେମିତି ହର୍ଷେଇରେ ଦୀର୍ଘେଇ ମିଶିଲେ ବି ଦୀର୍ଘେଇ ହେବ। ଯେମିତି ପରିଯୁକ୍ତ ଈଶା ପରିସା, ଦେଖ, ପରି ସରି ଇକ୍ଷା ଯେଉଁ କହୁଛି, ପରି ର ହର୍ଷେଇକାର ଅଛି, ଏଇଟା ଇ ହେଲା ଦୀର୍ଘେଇ, ହେଲା କି? ପରୀକ୍ଷା ପାଇଗଲା। ସେମିତି ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର। ସେମିତି ଦେଖ ପିଲେ, ହର୍ଷେଇରେ ଯଦି ଇ ଦୀର୍ଘେଇ ବିଷୟରେ ମିଶେଇବା ବା ଦୀର୍ଘେଇରେ ଯଦି ହର୍ଷେଇ ମିଶେଇବା, ଇଠି କ'ଣ ସେ ଦୀର୍ଘେଇ ହେଉଥିଲା। ମହିଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ସଚିଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର ପାଇଲେ। ଆଉ ଦୀର୍ଘେଇରେ ଦୀର୍ଘେଇ ମିଶିଲେ ବି ସେ କ'ଣ ଆସିବ ନା ଦୀର୍ଘେଇ ହେବ। ଯେମିତି ମହିଯୁକ୍ତ ଈଶ୍ୱର ମହେଶ୍ୱର, ହେଲା, ଅବନୀଯୁକ୍ତ ଈଶ ଅବନୀଶ, ହେଲା କି? ଏଗୁଡ଼ିକ ମନେ ରଖିବ, ହେଲା? ଯେଉଁଟା ପଢ଼ିଲେ ଆମେ, ଯେମିତି ଇ ବା ହର୍ଷେଇ ଥିବ ଯଦି, ତା ସେମିତି ଇ ବା ହର୍ଷେଇ ମିଶିଲେ ବି ସେ କ'ଣ ହେଇଥିବ ନା ଆମର ଦୀର୍ଘେଇ ହିଁ ହେଇଥାଏ, ହେଲା କି? ହର୍ଷେଇ ବା ଦୀର୍ଘେଇ ସହିତ ସେଇ ହର୍ଷେଇ ବା ଦୀର୍ଘେଇ ମିଶିଲେ ଦୀର୍ଘେଇ ଉଚ୍ଚାରଣ ହେଇଥାଏ, ଯେଉଁଟାକି ଦୀର୍ଘଇକାର ଚିହ୍ନ ଦିଆଯାଇଥାଏ ପୂର୍ବ ପଦ ସହିତ, ହେଲା? କିନ୍ତୁ ଉ କଥା ଦେଖିବା ଯଦି, ଉ କଥା ଆସେ, ଦେଖ କ'ଣ ହେଲା। ଦେଖ, ଏଇଠି ଉ ପାଇଲେ ସେମିତି, ହେଲା କି? ହର୍ଷଉ ଯୁକ୍ତ ହର୍ଷ ମିଶିଲେ ଦୀର୍ଘ ପାଇଗଲ। କିନ୍ତୁ ସୁଯୁକ୍ତ ଉକ୍ତି ସୁକ୍ତି, ସାଧୁଯୁକ୍ତ ଉଦ୍ୟମ ସାଧୁଦ୍ୟମ, ହେଲା କି? ଆଉ କ'ଣ? ସାଧୁଯୁକ୍ତ ଉପଦେଶ ସାଧୁ ଉପଦେଶ, ହେଲା କି? ସାଧୁପଦେଶ ଯେଉଁ ପାଇଲେ। ଆଉ ହର୍ଷରେ ଦୀର୍ଘ ମିଶିଲେ ସେ ଦୀର୍ଘ ହେବ, ଯେମିତି ପୂର୍ବଟା ପଢ଼ୁଛେ ସେହିପରି ଭାବେ ସିନ୍ଧୁଯୁକ୍ତ ଉର୍ମି ସିନ୍ଧୁର୍ମି, ଲଘୁ ଯୁକ୍ତ ଉର୍ମି ଲଘୁର୍ମି। ଆଉ ଦୀର୍ଘରେ ହର୍ଷ ମିଶିଲେ ସେ ଦୀର୍ଘ ହେବ। ଯେମିତି ବଧୁ ଦୀର୍ଘ କାର ଦିଆହେଇଛି, ଆଉ ଉକ୍ତି ହେଲା କ'ଣ ବଧୁକ୍ତି ପାଇଲ। ଆଉ ଦୀର୍ଘରେ ଦୀର୍ଘ ମିଶିଲେ ସେ ଦୀର୍ଘ ହେବ। ଦେଖ, ଭୂ ଯୁକ୍ତ ଉର୍ଦ୍ଧ୍ୱ ବୃଦ୍ଧ ଯେଉଁ କୁହାହେଉଛି, ହେଲା କି? ଏଇଟା ପଢ଼ିଲେ ଆମେ। ଆଉ ଦେଖ, ସେମିତି ଆଉ ଗୋଟେ ଦେଖ, ଇମ୍ପୋର୍ଟାଣ୍ଟ ଏଇଗୁଡ଼ା ହିଁ, ଯେଉଁଟାକି ଅଲଗା ଅଲଗା ଥାଏ। ଦେଖ, ଏଠି କ'ଣ କହିଛି ଦେଖ, ଅ ସହିତ ଯଦି ଏ ଇ ମିଶୁଛି, ଅ ସହିତ ହର୍ଷେଇ ମିଶିଲେ କ'ଣ ହେଲା ନା ଏ ହେଇଗଲା। ଦେଖ, ଶୁଭ, ସେଠି ଅ ହେଉଛି, ଲାଷ୍ଟକୁ ଅ ହେଉଛି, ଭ ଯୁକ୍ତ ଅ ହେଉଛି। ଏଠି ଅ ସହିତ ମିଶିଲା ଇଚ୍ଛା, ଇ ମିଶିଲା। ଅ ସହିତ ଯଦି ଇ ମିଶୁଛି, ହେଉଛି କ'ଣ ପିଲେ ନା ଏ ହେଇଗଲା, ହେଲା କି? ମାନେ ଶୁଭେଚ୍ଛା ହେଲା। ସୁରଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର, ମନେ ଅଛି? ଯେମିତି ଅରେ ମନେ କର, ଯେମିତି ଅରେ କ'ଣ ମିଶିଲେ ଏଠି ପିଲେ, ଅରେ ଯଦି ହର୍ଷେଇ ମିଶେଇଲେ କ'ଣ ପାଇଲେ? ଏ ପାଇଲ। ଯେମିତି ଅରେ ଯଦି ଦୀର୍ଘେଇ ମିଶେଇବ, ସେ କ'ଣ ସେଇ ସେଠି ଏ ହେବ। ଯେମିତି ଗଣଯୁକ୍ତ ଈଶ ଗଣେଶ, ଦେବଯୁକ୍ତ ଈଶ, ଦୀର୍ଘେଇ ଯେଉଁ କୁହାଯାଉଛି, ଏଇଟା ବି ଗଣେଶ ହେଲା, ହେଲା? ଯେମିତି ଆ ସହିତ ବି ହର୍ଷେଇ ମିଶେଇବ, ଏ ହେବ, ହେଲା କି? ଯେମିତି ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା, ହେଲା? ଆ ସହିତ ଦୀର୍ଘେଇ ମିଶିଲେ ବି ସେଇ କ'ଣ ହେବ ନା ଏ ହେଇଥାଏ। ମନେ ରଖିବ, ଆ ସହିତ ଏ ଦୀର୍ଘେଇ ମିଶିଲେ ବି ଏ ହେଇଥାଏ। ରମାଯୁକ୍ତ ଈଶ ରମେଶ, ମହାଯୁକ୍ତ ଈଶ୍ୱର ମହେଶ୍ୱର, ଏଟା ମନେ ରଖିବ ପିଲେ, ହେଲା? ମନେ ଅଛି ନା ନାହିଁ? ଆଚ୍ଛା, ନ ଦେଇଛି ଅ ସହିତ ଉ ମିଶିବା। ଦେଖ, ଅ ସହିତ ଉ ମିଶିଲେ ଓ ହେଇଯିବ। ଲମ୍ବଯୁକ୍ତ ଉଦର ଲମ୍ବୋଦର, ବୁଝିପାରୁଛ? ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ। ମାନେ ଅ ସହିତ ଯଦି ଉ ହର୍ଷ ମିଶିବ, ଏଇଟା ଓ ହେଇଯାଉଛି, ମନେ ଅଛି? ସେମିତି ଅ ସହିତ ଦୀର୍ଘ ମିଶିବ, ସେ ଓ ହେଇଯିବ, ବୁଝିପାରୁଛ? ନବଯୁକ୍ତ ଦେଇଛ କ'ଣ ଉଡ଼ା, ନବବିବାହିତ ଯେଉଁ କହୁଛେ, ନବଉଡ଼ା ପାଉଛେ। ନଳ ସରି ଚଳଯୁକ୍ତ ଉର୍ମି ଚଳମି କହୁଛେ, ହେଲା କି? ସେମିତି ଆ ସହିତ ଯଦି ପିଲେ ଦୀର୍ଘ ମିଶିବ, ସେଇ ଓ ହେବ। ମହାଯୁକ୍ତ ଉଦଧି, ହେଲା କି? ମହୋଦଧି। ଗଙ୍ଗାଯୁକ୍ତ ଉଦକ ଗଙ୍ଗୋଦକ, ହେଲା କି? ଏଇଠି ଯେଉଁ କୁହାହେଉଛି, ଏଇଟା ସବୁ ଅ ହଉ କିମ୍ବା ଆ ହଉ, ଯଦି ମନେକ ଅ ହଉ କିମ୍ବା ଆ ହଉ, ତା ସହିତ ଯଦି ମିଶେଇବା, ହର୍ଷ ହଉ କିମ୍ବା ଦୀର୍ଘ ମିଶେଇବା, ସେ କ'ଣ ହେଇଯିବ ପିଲେ ନା ଓ ହେଇଯିବ। ମନେ ରହୁଛି ଏ କଥା? ସେମିତି ଦେଖ, ଅ ସହିତ ରୁ ମିଶିଲେ, ଦେଖ, ଅ ସହିତ ଯଦି ରୁ ମିଶାଇବା, ଅର ହେଇଯାଉଛି ସପ୍ତ, ହେଲା କି? ଅ ସପ୍ତ, ଅ ହେଉଛି, ରୁ ମିଶିଲେ ସପ୍ତର୍ଷି। ଦେବ ଯୁକ୍ତ ଋଷି ଦେବର୍ଷି, ହେଲା କି? ସେମିତି ଅ ସହିତ ରୁ ମିଶା କିମ୍ବା ଆ ସହିତ ରୁ ମିଶାଅ, ସେ ଅର ଉଚ୍ଚାରଣ। ରାଜା ଯୁକ୍ତ ଋଷି ରାଜର୍ଷି, ମହାଯୁକ୍ତ ଋଷି ମହର୍ଷି, ଏଗୁଡ଼ା ଏମିତିକା ହେଇଥାଏ, ହେଲା? ଅର ଉଚ୍ଚାରଣ ହେଇଥାଏ, ମନେ ଅଛି? ଆଚ୍ଛା, ଦେଇଛି ଅ ସହିତ ଏ ମିଶାଇବା ଯଦି, ଦେଖ, ଅ ସହିତ ଏ ମିଶିଲେ ଐ ହେଇଯିବ। ହିତଯୁକ୍ତ ଏସି ହିତୈଷୀ, ଜନଯୁକ୍ତ ଏସି ଜନୈକ, ହେଲା କି? ଅ ସହିତ ଐ ମିଶିଲେ ବି ଐ ହେବ। ଐତୁଳ ଯୁକ୍ତ ଐଶ୍ୱର୍ଯ୍ୟ ଐତୁଳୈଶ୍ୱର୍ଯ୍ୟ, ହେଲା କି? ମନେ ହେଉଛି ନା ନାଇଁ? ଅ ଆ ସହିତ ବି ଐ ଏ ମିଶିଲେ ସେଇ ଐ ହେବ। ତଥା ଯୁକ୍ତ ହେବ ତଥୈବ, ଆ ସହିତ ହେଇ ଐ ମିଶିଲେ ବି ସେଇ ଐ ହେବ। ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ୱର୍ଯ୍ୟ ପାଉଛେ, ହେଲା? କିନ୍ତୁ ଅ ସହିତ ଓ ମିଶିବା ଯଦି ପିଲେ, ଦେଖ, ଅ ସେମିତି ପୂର୍ବରୁ ପାଇଲେ କ'ଣ ପାଇଲେ ପିଲେ? ଏଠି ଯେଉଁ ପାଇଲେ ବା କ'ଣ ପାଇଲେ ଏଠି? ଏଠି ପାଇଲେ କ'ଣ ପାଇଲେ ନା ଅ ସହିତ ଦେଇଛି କ'ଣ ପାଇଲେ? ଦେଖ, ଏଠି ଅ ସହିତ ଯଦି ଏ ମିଶାଉଥିଲେ ପାଉଥିଲେ କ'ଣ ନା ଐ ହେଉଥିଲା। ସେମିତି ଅ ସହିତ ଓ ମିଶିଲେ କ'ଣ ହେଇଯିବ ନା ଔ ହେଇଯିବ। ଯଦି ଅ ସହିତ ଓ ମିଶିବା କ'ଣ ଔ ହେଇଯିବ, ହେଲା କି? ଜଳଯୁକ୍ତ ଓଘ, ଯେଉଁଟା ତରଙ୍ଗ ବୋଲି କହୁ, ଜଳ ଓଘ କହୁଛେ, ହେଲା କି? ମନେ କିନ୍ତୁ ବ୍ୟତିକ୍ରମ ଦେଖାଯାଉ କେଉଁଠି ନା ବିମ୍ବଯୁକ୍ତ ଓଷ୍ଠ ଥିଲେ ଏଟା ବିମ୍ବୋଷ୍ଠ ହେବ, ଏଟା ଔ ହେବନି। ବିମ୍ବୋଷ୍ଠ ମନେ ରଖିବ, ବ୍ୟତିକ୍ରମ ହିଁ ପରୀକ୍ଷାରେ ଆସେ, ହେଲା କି? ବିମ୍ବଯୁକ୍ତ ଓଷ୍ଠ ଥିଲେ ବିମ୍ବୋଷ୍ଠ ହେବ, ବିମ୍ବଉ ହେବନି, ବିମ୍ବୋଷ୍ଠ ହେବ, ଓ କାର ଯାଉ ଖାଲି। ସେମିତି ଅ ଯଦି ଔ ମିଶେଇବା ସେ କ'ଣ ହେବ ନା ଔ ହେବ। ବନଯୁକ୍ତ ଔଷଧ ବନୌଷଧ, ଆରେ ବି ଓ ମିଶିଲେ ସେ କ'ଣ ଔ ହେବ। ମହାଯୁକ୍ତ ଓଜ ମହୋଜ କଥା କୁହାହେଉଛି, ହେଲା? ସେମିତି ଆରେ ବି ସେ ଔ ମିଶିଲେ ପାଇଗଲେ, ହେଲା, ଔ ହେବ, ମହାଯୁକ୍ତ ଔଷଧ କଥା ପଢ଼ିଲେ। ତାପରେ ଇରେ ଦେଖ, ଅ ମିଶିଲେ କ'ଣ ହେଉଛି? ଇରେ ଦେଖ, ଇରେ ଅ ମିଶିଲେ ୟ ହେବ। ପ୍ରତିଯୁକ୍ତ ୟ ପ୍ରତ୍ୟୟ, ହେଲା? ଇ ଯୁକ୍ତ ଆ, ଇଏ ବି ସେ ୟା ଉଚ୍ଚାରଣ ହେଉଛି ଏଇଟା। ଇତି ଯୁକ୍ତ ଆଦି ଇତ୍ୟାଦି, ବୁଝିପାରୁଛ ନା ନାଇଁ? ଆଉ ଦେଇଛି ଇ ଯୁକ୍ତ ହେଲେ ଇଏ ହେବ। ସେମିତି ସୂଚି ଯୁକ୍ତ ଅଗ୍ର ସୂଚ୍ୟଗ୍ର, ଇ ଯୁକ୍ତ ଉ ମିଶିଲେ ସେ you ହେବ, ଯେଉଁଟା ଦେଖ ଅଭିଯୁକ୍ତ ଉଦୟ ଅଭ୍ୟୁଦୟ ହେଉଛି, ହେଲା? ଦେଇଛନ୍ତି ଉ ସହିତ ହର୍ଷ ସହିତ ଓ ମିଶିଲେ ଓ ଉଚ୍ଚାରଣ ହେବ। ଦେଖ, ଅନୁଯୁକ୍ତ ଅୟ ଅନ୍ୱୟ, ଉ ଯୁକ୍ତ ଏରେ ମିଶିଲେ ଓ ହେଇଯାଉଛି, ହେଲା କି? ଅନ୍ୱେଷଣ ଯେମିତି ଲେଖା ହେଲା। ଉରେ ଆ ମିଶିଲେ ୱା ହେଉଛି। ସୁଯୁକ୍ତ ଆଗତ ସ୍ୱାଗତ, ବହୁଯୁକ୍ତ ଆଡ଼ମ୍ବର ବହୁ ଆଡ଼ମ୍ବର, ବଧୁକ୍ତ ଆଦି ହେଲେ ବଧୁ ଆଦି ହେଉଛି। ବୁଝିପାରୁଛ ପିଲା ଏଗୁଡ଼ା ସବୁ? ଆଉ ଦେଇଛି କ'ଣ? ଅ ସହିତ ଯଦି ଏ ମିଶିବ ଅୟ ହେବ। ଯେମିତି ନେ ମାନେ ଏକାର ଯୁକ୍ତ ଅ ମିଶିଲେ ନୟନ, ଅୟ ଯେଉଁ କହୁଛି। ଐରେ ଓ ଅ ମିଶେଇଲେ ଆୟ ହେବ। ନଈ ଯୁକ୍ତ ଅକ ନାୟକ ଯେମିତି ପଢ଼ୁଛେ, ହେଲା? ଗଇ ଯୁକ୍ତ ଅକ ଗାୟକ ପଢ଼ୁଛେ, ହେଲା? ସେହିପରି ଏଠି ଦେଖ, ଓ ଯୁକ୍ତ ଅ ମିଶିଲେ ଅ ହେବ। ଯେମିତି ଭୋ ମାନେ ଓ କାର ଦେଖିପାରୁଛ, ଭୋ ଦିଆହେଇଛି, ଅ ମାନେ ଅନ୍ ମିଶେଇଲା, ଅ ଅନ ମିଶେଇଲା, ଏଟା ଭବନ, ହେଲା କି? ମନେକ ଓରେ ଯଦି ଅ ମିଶେଇବା, ଏଇଟା ହେଇଯାଉଛି କ'ଣ? ଅବ ହେଇଯାଉଛି, ଅବ। ତ ଏଇଟା ଭୋ ଯୁକ୍ତ ଅନ, ଏଟା ଭବନ ହେବ। ପୋ ଯୁକ୍ତ ଅନ, ଏଟା ପବନ ହେବ, ମନେ ରଖିବ। ଓ ଔ ଯୁକ୍ତ ଉ ଟା କ'ଣ ହେଲା? ଆବୁ ହେଇଯାଉଛି। ଭଉ ଯୁକ୍ତ ଉ ଟା ଭାବୁକ ହେଇଗଲା। ଅ ଉଚ୍ଚାରଣ ହେଉଛି, ହେଲା କି? ଏଟା ମନେ ରଖିବ। ଆଉ ବ୍ୟତିକ୍ରମ ହେଉଛି କ'ଣ? ଯେଉଁଟାକି ମନେ ରଖିବ, ଗୋ ଯୁକ୍ତ ଅକ୍ଷ, ଗୋ ଯୁକ୍ତ ଅକ୍ଷରେ ଗବାକ୍ଷ ହେବ, ମନେ ଅଛି? ଏଇଟା କ'ଣ ଉଚ୍ଚାରଣ ହେଉଛି, ହେଲା? ଆଉ ବ୍ୟଞ୍ଜନ ସନ୍ଧି ଦେଖିବା। ବ୍ୟଞ୍ଜନ ସନ୍ଧି କ'ଣ ଦେଇଛି? ସଚରିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ଦେଇଛି ଶ୍ୱେତକେତୁଙ୍କୁ ଶିକ୍ଷାଦାନ କରିବା ପାଇଁ ଉଦ୍ଦାଳକ ସଦିଚ୍ଛା ପ୍ରକାଶ କରିଥିଲେ। ଦେଖ ପିଲେ, ଏଇ ଯେଉଁ ଦୁଇଟା ସଚରିତ୍ର ଆଉ ସଦିଚ୍ଛା, ଏଗୁଡ଼ା ହେଉଛନ୍ତି କ'ଣ? ବ୍ୟଞ୍ଜନ ବର୍ଣ୍ଣ ଦୁଇଟା ଉଦାହରଣ କଥା କହିପାରିବା ବା ବ୍ୟଞ୍ଜନ ସନ୍ଧିର। ସଚରିତ୍ର କଥା କହିଲେ ସତ୍ ଯୁକ୍ତ ଚରିତ୍ର, ସତ୍ ଯୁକ୍ତ ଇଚ୍ଛା, ଏଗୁଡ଼ା ହେଲା କ'ଣ ହେଉଛି ନା ବ୍ୟଞ୍ଜନ ସନ୍ଧି କଥା କୁହାହେଉଛି। ଇଏ ଶବ୍ଦ ଦୁଇଟି ଧାରାରେ ଗଠିତ ହୋଇଛି। ସଚରିତ୍ର କଲେ ହେଲା କି ସତ୍ ଯେଉଁ ଆମେ କହୁଛେ ତ ହଲନ୍ତ ଯୁକ୍ତ ଚ, ଅର୍ଥାତ୍ ପୂର୍ବପଦ ସତର ହେଲା ଶେଷ ବର୍ଣ୍ଣ, ହେଲା ଶେଷ ବର୍ଣ୍ଣ କ'ଣ? ତ ପରବର୍ତ୍ତ ସହିତ ଚରିତ୍ର ଲେଖା ହେଇଛି, ଚ ଲାଗିଛି, ତ ସହିତ ଚ ଲାଗିଲା ପରେ କ'ଣ ହେଲା? ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଛି, ବୁଝିପାରୁଛ? ଯଦି ସତ୍ ଇଚ୍ଛା ହେଲା କି, ବୁଝିପାରୁଛ ନା ନାହିଁ? ସତ୍ ସହିତ ତ ସହିତ ଲାଗିଛି କ'ଣ? ଇ ଲାଗିଛି, ହେଲା କି? ବୁଝିପାରୁଛ ନା ନାହିଁ? ଏଠାରେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଳନ ବି ଘଟୁଛି, ହେଲା କି? ମନେ ରଖିବ। ଆଚ୍ଛା, ତାହେଲେ ବୁଝିଲେ ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହିବା? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ମିଳନକୁ କୁହାଯାଇଥାଏ କ'ଣ ନା ବ୍ୟଞ୍ଜନ ସନ୍ଧି କୁହାଯାଇଥାଏ। ଅର୍ଥାତ୍ ଦେଖ ପିଲେ, ଗୋଟେ ପୂର୍ବ ପଦ ଅଛି, ପରପଦ ଅଛି। ପରପଦ, ସରି, ପୂର୍ବ ପଦର ଶେଷ ବର୍ଣ୍ଣଟା ଏଇଟା କମ୍ପଲସରି ହେଇଥିବ କ'ଣ? ବ୍ୟଞ୍ଜନ ବର୍ଣ୍ଣ ହେଇଥିବ। ଏବଂ ପରପଦର ପ୍ରଥମଟା ଏଇଟା ବ୍ୟଞ୍ଜନ ବର୍ଣ୍ଣ ହେଇଥାଉ କିମ୍ବା ସ୍ୱରବର୍ଣ୍ଣ ହେଇଥାଉ, ଏ ଦୁଇଟାଙ୍କ ମିଳନରେ ଯେଉଁ ସନ୍ଧି ସୃଷ୍ଟି ହେବ, ତାକୁ ଆମେ କହୁଛେ କ'ଣ ନା ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ହେଲା, ଏମିତି ଏକ୍ଜାମ୍ପଲ୍ ଦେଇ ଦେଖ ପିଲେ, ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ। ଦେଖ, ଦିକ୍ ଏଇଟା କ ଯୁକ୍ତ ଅ। ଦେଖ, କ ଯୁକ୍ତ ଅ ମିଶିଲା ପରେ କ'ଣ ହେଲା? ଗ ହେଇଯାଉଛି, ଦିଗନ୍ତ ହେଇଯାଉଛି। ଉତ୍ ଯୁକ୍ତ ଯାପନ ଉଦଯାପନ। ଦିକ୍ ଯୁକ୍ତ ଗଜ ଦିଗଜ। ଉଦ୍ ଯୁକ୍ତ ଘାଟନ ଉଦ୍ଘାଟନ। ହେଲା କି? ବାଘ ଯୁକ୍ତ ଇସ ବାଗୀଶ। ଯେମିତି ସିଣ ସେଠି ଇଣିଚ ଯୁକ୍ତ ଅନ୍ତ ଇଣଜ। ଯେଉଁଟା କହୁଛି ଦେଖ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ, ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ମନକ ର ଳ ବ ହ ଥିଲେ, ହେଲା କି, ପୂର୍ବ ପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୋଇଥାଏ। ମନେ ରଖିବ, ସେହି ବର୍ଗର ତୃତୀୟ ବର୍ଣ୍ଣ ହୋଇଥାଏ। ଯେମିତିକି ଆମେ ପଢ଼ିଲେ ଦେଇଛି ବାଗାଡ଼ମ୍ବର, ଉଦ୍ବେଗ, ସଦ୍ବଚନ, ଏଗୁଡ଼ା ସବୁ ଗଢ଼ାଯାଇପାରିବ। ବ୍ୟତିକ୍ରମ ମନେ ରଖିବ, ଯାବତ ଯୁକ୍ତ ଇୟ, ଏଇଟା ବ୍ୟତିକ୍ରମ, ଯାବତୀୟ, ଏଇଟା ସେଇଭଳିଆ ହୋଇନଥାଏ। ହେଲା କି? ଚଳତ ଯୁକ୍ତ ଚିତ୍ର, ଦେଖ, ଚଳତ ଯୁକ୍ତ ଚିତ୍ର, ଏଇଟା କ'ଣ ହେଲା? ଚଳତ ଯୁକ୍ତ ଚିତ୍ର ଚଳଚିତ୍ର ହେଇଗଲା। ଏଇ ଯେଉଁ ତ ଆଉ ଚ ମିଶିଲା ପରେ ଦ୍ୱିତୀୟ ଚ ହେଇଗଲା, ହେଲା ଚଳଚିତ୍ର ବୋଲି କହୁଛେ। ହେଲା କି? ବୁଝିପାରୁଛ ନା ନାଇଁ? ହେଲା କି? କ'ଣ ମିଶୁଛି? ତ ଚ ଇ ତିନିଟା ମିଶୁଛି, ବା ଚ ଚ ଇ ମିଶିଲେ ବି କ'ଣ ଡବଲ ଚ ଇ, ମାନେ ଦ୍ୱିତୀୟ ଚ ହେଉଛି। ଉତ୍ ଚାରଣ, ଉଚ୍ଚାରଣ ଯେଉଁ କହୁଛେ ଆମେ, ହେଲା କି? ଉଚ୍ଛନ୍ନ, ହେଲା କି? ତ ଯୁକ୍ତ ଛ ମିଶି ଯେଉଁଟା ହେଇଯାଉଛି। ବ୍ୟଞ୍ଜନ ବର୍ଣ୍ଣ କଥା ପଢ଼ିଲେ ଆମେ, ପଢ଼ିଲେ କ'ଣ ନା ତ ବା ଦ ପରେ ଚ ବା ଛ ଥିଲେ, ହେଲା କି, ତ ବା ଦ ସ୍ଥାନରେ ଚ ଉଚ୍ଚାରଣ ହେଇଥାଏ। ମନେ ରଖିବ, ଚ ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହୋଇଥାଏ। ଯେମିତି ଆଉ ଗୋଟେ ଦେଇଛି ଉତ୍ ଯୁକ୍ତ ଜଳ, ହେଲା କି? ଉତ୍ ଯୁକ୍ତ ଜଳ କ'ଣ? ଉଜ୍ଜଳ। ହେଲା କି? ଦେଖିପାରୁଛନ୍ତି? ଜଗତ ଯୁକ୍ତ ଜନନୀ ଜଗତ ଜନନୀ, ବିପଯୁକ୍ତ ଜନକ ବିପଜ୍ଜନକ, ବୃହଯୁକ୍ତ ଝଟିକା ବୃହଝଟିକା, ବିପଯୁକ୍ତ ଝଟିକା ଏଇଟା ବିପଦ ଝଟିକା, ଏମିତିକା ହେଇଥାଏ। ଏଠି ସବୁ ପଢ଼ୁଛେ କ'ଣ ନା ତ ବା ଦ ପରେ ଜ ବା, ଦେଖ ଯୁଆଡ଼ୁ ଗୋଟେ ଦେଖ, ଯୁଆଡ଼ୁ ଦେଖ, ଇଏ ତ ଅଛି, ହେଲା, ତ ବା ଦ ପରେ ଜ, ଏଠି ଜ ଅଛି, ଜ ବା ଝ ଥିଲେ ଏ ତ ବା ଦ ସ୍ଥାନରେ ଏଟା ଜ ଉଚ୍ଚାରଣ ହେଇଥାଏ। କ'ଣ ହେଲା ନା ଜ ଉଚ୍ଚାରଣ ହେଲା। ହେଲା କି? ବୁଝିପାରୁଛ? ଏବଂ ଜର ପରବର୍ତ୍ତୀ ବର୍ଣ୍ଣ ସହିତ, ଜର ପରବର୍ତ୍ତୀ ଜଳ ଳ ଥିଲା, ଳ ଲାଗିଲା ତା ସହିତ। ହେଲା କି? ସେମିତି ହେଇଛି। ଆଉ ଗୋଟେ ଦେଖ, ଉତ୍ ଯୁକ୍ତ ଡିନ, ଉତ୍ ଦ, ଏଇଟା ହେଲା ଡ ଅଛି, ମାନେ ତ ବା ଡ ଦ ପରେ ଡ ଥିବ, ହେଲା, ସେ ତ ବା ଦ ସ୍ଥାନରେ କ'ଣ ଡ ଉଚ୍ଚାରଣ ହେଇଯାଉଛି। ହେଲା କି? ବୁଝିପାରୁଛ ନା ନାହିଁ? ଦେଖ, ଏଠି କ'ଣ ହେଲା? ଦେଖ, ଏଠି ତ ଥିଲା ବୋଲି ତକୁ ଉଠେଇକି ସେଟା ଡ ଲେଖିଲେ ଉଡୁ ଡିନ। ବୁଝିପାରୁଛ? ତ ଦ ଯୁକ୍ତ ଡିଣ୍ଡିମ ଯେଉଁ ଥିଲା, ବୁଝିପାରୁଛ ନା? ତ ଡିଣ୍ଡିମ ଯେଉଁ କୁହାହେଉଛି। ହେଲା, ଆଉ ଦେଇଛି କ'ଣ ଦେଖ, ଏଠି ଦେଖ, ଉତ୍ ଯୁକ୍ତ ହାର, ମାନେ ଦେଇଛି କ'ଣ? ତ ବା ଦ ପରେ ହ ହେଲେ, ତ ବା ଦ ପରେ ହ ହେଲେ ସେ ଦୁଇଟା ମିଶିକି କ'ଣ ଦ୍ୱିତୀୟ ଦ ହେଉଛି। ବୁଝିପାରୁଛ ନା ନାଇଁ? ବୁଝିପାରୁଛ? ଉଦ୍ଧାର, ତ ଯୁକ୍ତ ହିତ ତଦ୍ଧିତ, ଉ ଯୁକ୍ତ ହତ ଉଦ୍ଧତ, ଏଗୁଡ଼ା ସବୁ ହେଇଥାଏ। ହେଲା, ଦେଇଛି କ'ଣ ଦେଖ, ଉ ଯୁକ୍ତ ଲେଖ, ଭଲସେ ଦେଖ, ଉତ୍ ଯୁକ୍ତ ଲେଖ ଏଟା ଉଲ୍ଲେଖ, ତ ଯୁକ୍ତ ଲକ୍ଷଣ ତଲକ୍ଷଣ। ତ ବା ଦ ପରେ ଲ ଥିଲେ ବି ତ ବା ଦ ସ୍ଥାନରେ ଲ ଉଚ୍ଚାରଣ ହେଇଥାଏ। ଦେଖ, ତ ଉଠିଗଲା, ଲ ହେଇଗଲା। ବୁଝିପାରୁଛ? ହେଲା, ତ ଯୁକ୍ତ ଉତ୍ ଯୁକ୍ତ ଶୃଙ୍ଖଳ ଉତ୍ଶୃଙ୍ଖଳ ଯେଉଁ ହେଉଛି, ଏଠି ଛୃ ହିସାବରେ ହେଇଥାଏ। ଉ ଯୁକ୍ତ ଶ୍ୱାସ କ'ଣ ଦେଇଥାଏ ନା ଉଶ୍ୱାସ କୁହାହେଉଛି, ଉଚ୍ଛ୍ୱାସ। ବିପଦଯୁକ୍ତ ଶଙ୍କା ବିପଦ ଶଙ୍କା, ଏଗୁଡ଼ା ସବୁ କୁହାଯାଉଛି। ହେଲା, ଦେଖ ଆଉ କ'ଣ କହିଛି, ଜଗତଯୁକ୍ତ ନାଥ ଜଗନ୍ନାଥ। ହେଲା କି? ବାଗଯୁକ୍ତମୟ ବାଗ୍ମୟ। ହେଲା, ସେମିତି କୁହାଯାଉଛି ମୂର୍ଯୁକ୍ତମୟ ମୃନ୍ମୟ, ଚିଯୁକ୍ତମୟ ଚିନ୍ମୟ, ଜଗଯୁକ୍ତ ମୋହନ ଜଗମୋହନ। ଏଠି ପ୍ରଥମ ପଦ ମନକ ସରି ପରପଦର ପ୍ରଥମ ବର୍ଣ୍ଣ ନ ବା ମ, ନ ବା ମ ହେଉଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗ ରହିଥାଏ, ପୂର୍ବ ଜଗତ ରହୁଛି, ଯେଉଁ ବର୍ଣ୍ଣ ରହିଥାଏ ତା ସ୍ଥାନରେ ପଞ୍ଚମ ବର୍ଣ୍ଣ ରହିଥାଏ, ପଞ୍ଚମ ବର୍ଣ୍ଣ ହୋଇଯାଉଛି ତା ପରବର୍ତ୍ତୀ କ'ଣ ବର୍ଣ୍ଣ ସହିତ ସଂଯୁକ୍ତ ହୋଇକି। ମନେ ହେଉଛି ଯେ ଜଗତଯୁକ୍ତ ନାଥ, ହେଲା କି? ଏମିତିକା ଲେଖାଯାଇଥାଏ। ବୁଝିପାରୁଛ? ସେମିତି ଆଉ କହିଲା କ'ଣ ନା ଦେଖ, ସମଯୁକ୍ତ ଜୟ ସଞ୍ଚୟ, ହେଲା କି? ସମଯୁକ୍ତ ଜୟ ସଞ୍ଜୟ। ଯେ ମ ପରେ ଯେଉଁ ବର୍ଗ ଯୋଗ ହୋଇଥାଏ, ମ ସ୍ଥାନରେ ତାର ପଞ୍ଚମ ବର୍ଣ୍ଣ ଲାଗିଥାଏ, ବିକଳ୍ପରେ ମ ସହିତ ଅନୁସାରେ ଲାଗିଥାଏ। ସମଯୁକ୍ତ ବାଦ ସମ୍ବାଦ, ସମଯୁକ୍ତ ଗ୍ରହ ସଂଗ୍ରହ, ଏମିତିକା ଲେଖା ହେଉଛି।
ହେଲା କି? ଆଉ ଦେଇଛି କି ସଂଯୁକ୍ତ ସାର ସଂସାର କଥା, ସଂଯୁକ୍ତ ଶୋଧନ ସଂଶୋଧନ। ମ ପରେ ଯଦି ଅବର୍ଗ୍ୟ ବର୍ଣ୍ଣ ରହିଥିବ ମର, ହେଲା କି, ତାକୁ ଆମେ କ'ଣ କହୁଛେ? ଅନୁସାରେ ଲେଖା ହେଉଥିଲା। ତୁ ଯୁକ୍ତ ତ ତୁଷ୍ଟ, ହେଲା କି, ତୁଷ୍ଟ। ସସ୍ ଯୁକ୍ତ ଥ ଷଷ୍ଠ। ଏଗୁଡ଼ିକ ସ ପରେ ତ ଥିଲେ, ତ ସ୍ଥାନରେ ଟ ବା ଥ ଥିଲେ ଆମେ ଥ ସ୍ଥାନରେ କ'ଣ ଲେଖିବା? ହେଲା କି, ଠ ଲେଖିବା। ବୁଝିପାରୁଛ? ମନେ ହେଉଛି ଏଗୁଡ଼ା ସବୁ। ତାପରେ ଦେଖ, ଏଠି ଯେଉଁ ଦେଇଛି ସଂଯୁକ୍ତ କୃତି ସଂସ୍କୃତି, ପରିଯୁକ୍ତ କାର ପରିଷ୍କାର, ସଂଯୁକ୍ତ କାର ସଂସ୍କାର। ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନକାର କୃତି କରଣ ପ୍ରଭୃତି ପଦ ଥିବ ଯଦି ସବର୍ଣ୍ଣର ଆଗମନ ହୋଇଥାଏ, ତାର ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହୋଇଥାଏ। ସ୍ଥଳ ବିଶେଷରେ ସ ସ ମନକ ଦନ୍ତେଶ ତାଲବେ ମୁଦିନେଶ ସତ୍ୱବିଧି ଅନୁସାରେ ଏଇଟା କ'ଣ ହେଇଥାଏ? ମୁଦିନେଶ ହୋଇଥାଏ। ଆପାତ ଯୁକ୍ତ ଯେମିତି ଆମେ ପଢ଼ିଲେ ଏଗୁଡ଼ା ସବୁ। ଆଉ ଗୋଟେ କ'ଣ କହିଛି? ଆପଯୁକ୍ତ କାଳ ଆପତ୍କାଳ, ତ ଯୁକ୍ତ ପର ତତ୍ପର, ଖୁଦ୍ ଯୁକ୍ତ ପିପାସା ଖୁଦ୍ ପିପାସା। ହେଲା କି? ବୁଝିପାରୁଛ ଏଗୁଡ଼ା ସବୁ? ବିସର୍ଗ ସନ୍ଧି ଯେଉଁଟାକି ତୁମର ଆଜି ଲାଷ୍ଟ ହେବ। ଦେଖ କ'ଣ ଅଛି। ପ୍ରାତର ଯେଉଁଟା ଅଛି ପ୍ରାତଃ, ଅନ୍ତର ହେଲେ ଅନ୍ତଃ, ଦୂର ହେଲେ ଦୁହୁ, ନୀର ହେଲେ ନିହି, ମନସ ହେଲେ ମନଃ, ଯଶସ ହେଲେ ଯଶଃ, ତେଜସ ତେଜଃ, ରଜସ ହେଲେ ରଜଃ। ଏ ଶବ୍ଦ ଲକ୍ଷ୍ୟ କଲେ ଦେଖ, ର ହଲନ୍ତ ଆଉ ସ ଯଦି ହେଉଛି ବିସର୍ଗରେ ଗୋଟିଏ ରୂପ ହୋଇଥାଏ। ଦେଖ, ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ, କର୍ତ୍ତବ୍ୟର ଅବହେଳା କଲେ ପଛରେ ମନସ୍ତାପ କରିବାକୁ ପଡ଼େ। ଏଗୁଡ଼ା ଯେଉଁ ପଢ଼ୁଛେ ଆମେ, ହେଲା କି, ଦେଇଛି ଆମେ ଏଠି ଯେଉଁ ଦେଖିଲେ, ଏଠି କ'ଣ ଦେଖିବା? ନିରୀକ୍ଷଣ ନିଯୁକ୍ତ ଇକ୍ଷଣ, ହେଲା କି? ନିରୀକ୍ଷଣ କଲେ ନିର୍ଯୁକ୍ତ ଇକ୍ଷଣ, ହେଲା କି? ମନସ୍ତାପ ମନଯୁକ୍ତ ତାପ। ଏଇ ଯେଉଁ କଥା କୁହାଯାଉଛି, ଏଥିରେ ଆମେ ଦେଖିଲେ ନିରୀକ୍ଷଣ ପୂର୍ବରୁ ଶେଷ ପଦ କ'ଣ ଥିଲା ନା ବିସର୍ଗ ଥିଲା। ବୁଝିପାରୁଛ ନା? ପରପଦର ଆଦ୍ୟ ବର୍ଣ୍ଣ ଇ ମାନେ ଯେଉଁଟା ସ୍ୱରବର୍ଣ୍ଣର ମିଳନ ଘଟିଲା, ଦ୍ୱିତୀୟ ଶବ୍ଦ ମନସ୍ତାପରେ ଲେଖା ହେଲା। ହେଲେ ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଲେ ତାକୁ ଆମେ କହୁଛେ ବିସର୍ଗ ସନ୍ଧି ବୋଲି କହୁଛେ। ଏମିତି କହୁଛି କେତେଟା ଏକ୍ଜାମ୍ପଲ୍ ଦେଖ। ନଭ ଯୁକ୍ତ ଚର ନଭଶ୍ଚର, ନିଯୁକ୍ତ ଚୟ ନିଶ୍ଚୟ, ଶିରଃ ଯୁକ୍ତ ଛେଦ ନିଶ୍ଛେଦ, ହେଲା କି, ଶିରଚ୍ଛେଦ। ବିସର୍ଗ ପରେ ଚ ବା ଛ ଥିଲେ ତାଲବେଶ ହୋଇଥାଏ, ମନେ ରଖିବ। ଆଉ ଦେଇଛି ଧନୁଷ ଟଙ୍କାର, ଧନୁଯୁକ୍ତ ଟଙ୍କା ଧନୁଷ ଟଙ୍କାର ହେଇଯାଉଛି, ମାନେ ନ ଥିବ, ନ ଅଛି, ଟ ଅଛି, ଷ୍ଟ ଉଚ୍ଚାରଣ ହେଇଯାଉଛି। ବୁଝିପାରୁଛ? ଧନୁଯୁକ୍ତ ଟ କଥା। ବିସର୍ଗ ପରେ ଟ ବା ଠ ଥିଲେ ଏଇଟା ତାଲବେଶ ହୋଇଥାଏ। ମନଯୁକ୍ତ ତାପ ମନସ୍ତାପ, ଏଇଟା ବି ସେମିତି କହୁଛି। ବିସର୍ଗ ତ ବା ଥ ଥିଲେ ଏଇଟା ଦନ୍ତେଶ ହୋଇଥାଏ, ମନେ ରଖ। ହେଲା କି? ବୁଝିପାରୁଛ ଏତିକି କଥା ନା ନାହିଁ? ଆଉ କ'ଣ କହିଛି? ଶିରଯୁକ୍ତ ବ୍ୟଥା। ଯଦି ସ୍ୱରୂପୀ ବିସର୍ଗ ପରେ ଅ କିମ୍ବା ଦ୍ୱିତୀୟ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ବ, ଳ, ହ ଥିଲେ ବିସର୍ଗ ସ୍ଥାନରେ ଓ ହେଇଯାଉଛି। ଦେଖ, ଓ ଓ ହେଇଯାଉଛି, ହେଲା। ଶିରହ ଏଟା ବ ହେଇଗଲା। କାହିଁକି? ଏଥିରେ କ'ଣ ଥିଲା ନା ବ ଥିଲା ଏଠି, ଦେଖିପାରୁଛ? ହେଲା କି? ବୁଝିପାରୁଛ ନା ନାଇଁ? ଏଠି ଜ ଥିଲା, ଏଇଟା ଓ କାର ହେଇଯାଉଛି। ଏଗୁଡ଼ା ସବୁ ମନେ ରଖିବ। ଆଉ ଏଠି କ'ଣ କହୁଛି ପିଲେ ଦେଖ, ଦେଇଛି ର ରୂପୀ ବିସର୍ଗ ପରେ ସ୍ୱର ବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କ'ଣ ଥିବ? ଜ, ର, ଳ, ବ, ହ ଥିଲେ ସେ ବିସର୍ଗ ସ୍ଥାନରେ ଅ ର ହେଇଯାଉଛି। ପୁନଃ ଯୁକ୍ତ ଅପି ପୁନର୍ପି, ଦେଖିପାରୁଛ? ପୁନଃ ଯୁକ୍ତ ମୂଷିକ ପୁନଃ ମୂଷିକ, ଏମିତିକା ଲେଖା ହେଉଛି, ହେଲା। ବୁଝିପାରୁଛ ପିଲେ? ତାପରେ ଦେଖ, ଏଠି ଯେଉଁ କହୁଛି ନିଯୁକ୍ତ ରସ ନିରସ, ଚକ୍ଷୁଯୁକ୍ତ ରୋଗ ଚକ୍ଷୁ ରୋଗ, ହେଲା କି? ଏଠି ଦେଇଛି ର ବିସର୍ଗ ପରେ ର ଥିଲେ ଏଇଟା ର ଲୋପ ପାଇଯାଏ, ବିସର୍ଗ ପରବର୍ତ୍ତୀ ଦୀର୍ଘ ହୋଇଥାଏ। ଏମିତି ଦେଖ, ହେଲା କି? ନିରସ, ଚକ୍ଷୁ ରୋଗ, ଏମିତିକା ହେଇଥାଏ। ଆଉ ଯଦି ଅତଯୁକ୍ତ ହେବ ଅତଏବ, ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ ବିସର୍ଗ ଲୋପ ହୋଇଯାଇଥାଏ, ହେଲା। ଏଇଟା ବୁଝିପାରୁଛ ନା ନାହିଁ? ଏଇଟା ସେମିତି ମନଯୁକ୍ତ କାମନା ମନସ୍କାମନା, ନିଯୁକ୍ତ ଫଳ ନିଷ୍ଫଳ, ହେଲା। ବ୍ୟତିକ୍ରମଟା ମନେ ରଖିବ, ବ୍ୟତିକ୍ରମଟା ହିଁ ପରୀକ୍ଷାରେ ଆସିବ। ହରିଯୁକ୍ତ ଇନ୍ଦ୍ର ଚନ୍ଦ୍ର, ସରି ହରିଶ୍ଚନ୍ଦ୍ର। ଯେମିତି 12 ଯୁକ୍ତ 12 ବାରମ୍ବାର, ସଯୁକ୍ତ 10 ଷୋଡ଼ଶ, ବୃହଯୁକ୍ତ ପତି ବୃହସ୍ପତି, 1 ଯୁକ୍ତ 10 ଏକାଦଶ, ପରଯୁକ୍ତ ପରସ୍ପର, ଅଯୁକ୍ତ ଅହ ଟା ଅହରହ ହେଇଯାଉଛି। ବୁଝିପାରୁଛ ଏତିକି? Thank you.